ଯୁବ ବିଜେପିର ଆଇଡଲ, ସମସ୍ତଙ୍କ ସୁଖ ଦୁଃଖର ସାଥୀ, କଟକ ଜିଲ୍ଲା ବିଜେପିର ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ଏବେ ଆଣ୍ଠୁରେ ସ୍ନାୟୁଜନିତ ସମସ୍ୟାରେ ପଡ଼ି ଚିକିତ୍ସିତ ହେଉଛନ୍ତି। ସେ ଜଣେ କେବଳ ରାଜନେତା ନୁହନ୍ତି, ଜଣେ ଗୁଣବାନ ସଫଳ ରାଜନେତା, ସମସ୍ତଙ୍କ ସୁଖ ଦୁଃଖର ସାଥୀ, ଦୃଢ଼ ସଂଗଠକ ନେତା ଭାବେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ପରିଚିତ। ରାଜନେତା ଭାବେ ନା ତାଙ୍କର ଗର୍ବ ଥିଲା, ନା ଏବେ ଅଛି। ସମସ୍ତଙ୍କୁ ନିଜର କରିନେବା ହେଉଛି ତାଙ୍କର ବଡ଼ ଗୁଣ ଓ ମହାନତା। ସବୁବେଳେ ସମସ୍ତଙ୍କର ଅସୁବିଧା ବୁଝିବା ଓ ଅସମୟରେ ଲୋକଙ୍କ ପାଖରେ ଠିଆ ହେବା ନେତା ହେଉଛନ୍ତି ପ୍ରକାଶ ଚନ୍ଦ୍ର ବେହେରା। ଆଜି ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏଭଳି ପରିସ୍ଥିତିରେ ଦଳୀୟ କର୍ମୀଙ୍କ ସହିତ ମହିଳାମାନେ ବି ଘରୁ ବାହାରି ଆସୁଛନ୍ତି। ସେଭଳି ଜଣେ ସଫଳ ନେତାଙ୍କ ଆଶୁ ଆରୋଗ୍ୟ କାମନା କରି ଆଜି ସାଲେପୁର ବ୍ଲକ ଅନ୍ତର୍ଗତ ମାଳଶାସନ ବିଜେପି ମଣ୍ଡଳ ତରଫରୁ ଶତାଧିକ ମହିଳା ରାମଚନ୍ଦ୍ର ସାହୁ, ଅନିଲ ଲେଙ୍କା, ଧୁଶାସନ ଜତି, ରାଜେଶ ଲେଙ୍କା, ସୌମ୍ୟରଞ୍ଜନ ଲେଙ୍କା, ରତିକାନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଗ୍ରାମ ଦେବତୀ ମନ୍ଦିରରେ ମିଶି ତାଙ୍କ ସୁଖ ଦୁଃଖର ସାଥୀ ପ୍ରକାଶ ଚନ୍ଦ୍ର ବେହେରାଙ୍କ ପାଇଁ ଦୀପଦାନ କରିଥିଲେ। ଯେଉଁ ନେତା ନିଜକୁ କେବେ ଜଣେ ନେତା ନ ଭାବି ସବୁବେଳେ ତାଙ୍କ ସୁଖ ଦୁଃଖରେ ଠିଆ ହୋଇଛନ୍ତି, ସେଭଳି ଜଣେ ହୃଦୟବାନ ନେତାଙ୍କ ପାଇଁ ଆଜି ମହିଳାମାନେ ବି ଆଗେଇ ଆସିଥିଲେ ଆଶୁ ଆରୋଗ୍ୟ କାମନା କରି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।